ପଦାରେ ପଡ଼ିଲା ଆସିକା ବିଜେପିର ଗୋଷ୍ଠୀ କନ୍ଦଳ। ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ସମିତି ବୈଠକରେ ଏକାଠି ବସିଲେନି ସାଂସଦ ଓ ବିଧାୟକ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଗଞ୍ଜାମ ଜିଲ୍ଲା ଆସିକା ବିଜେପିର ଚାଲିଥିବା ଗୋଷ୍ଠୀ କନ୍ଦଳ। ରାଜ୍ୟରେ ବିଜେପି ସରକାର ଗଢ଼ିବାର ଏକ ବର୍ଷ ନ ପୂରୁଣୁ ଦଳର ଭିତରେ ତୀବ୍ର ହେଲାଣି ଗୋଷ୍ଠୀ କନ୍ଦଳ। ବିଶେଷ କରି ଆସିକା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ବିଧାୟକ ସାଂସଦଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଏଠି ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ହୋଇଛି ଯେ ନିର୍ବାଚନ ପରଠାରୁ ଉଭୟ କୌଣସି କାର୍ଯ୍ୟକ୍ରମରେ ଏକାଠି ହୋଇ ରହିଥିବା ଦେଖିବାକୁ ମିଳେ ନାହିଁ, ଯାହାର ସଦ୍ୟ ପ୍ରମାଣ ଦେଖିବାକୁ ମିଳିଛି ଆସିକା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ ପଞ୍ଚାୟତ ସମିତି ଅଧିବେଶନରେ। ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାୟକଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦାନ ଲାଗି ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଏବଂ ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ନିମନ୍ତ୍ରଣ ରକ୍ଷା କରି ପ୍ରଥମେ ବିଧାୟକ କାର୍ଯ୍ୟକ୍ରମରେ ଯୋଗଦାନ କରି କିଛି ସମୟ ରହିବା ପରେ ସାଂସଦ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିବା ଖବର ପାଇ ବିଧାୟକ କାର୍ଯ୍ୟକ୍ରମରୁ ପୂର୍ବରୁ ଚାଲି ଯାଇଥିଲେ। ପରେ ସାଂସଦ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ବହୁ ବିବାଦ ପରେ ସମିତି ବୈଠକ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା।
SafeMusicList.com, royalty-free music for marketing and promotional videos.
ତେବେ ଏହି ଅଧିବେଶନରେ ବ୍ଲକର ବହୁ ଉନ୍ନୟନମୂଳକ କାର୍ଯ୍ୟ ନେଇ ଆଲୋଚନା ହୋଇଥିବା ବେଳେ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଧାରୁ ଅନୁପସ୍ଥିତ ରହିବା ଅତିରିକ୍ତ ବିଡ଼ିଓ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ ସମିତି ବୈଠକରେ ବ୍ଲକର ବହୁ ନିର୍ବାଚିତ ପ୍ରତିନିଧିଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ତେବେ ଆସିକାରେ ବିଜେପି ଦଳ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ ବିଧାୟକ ଗୋଟିଏ ଗୋଷ୍ଠୀକୁ ନେଇ ଅଲଗା କାର୍ଯ୍ୟକ୍ରମ କରୁଛନ୍ତି
SafeMusicList.com.
ଏବଂ ଅନ୍ୟପଟେ ସାଂସଦ ଆଉ ଏକ ଗୋଷ୍ଠୀକୁ ନେଇ ଅଲଗା କାର୍ଯ୍ୟକ୍ରମ କରୁଥିବା ଦେଖାଯାଇଛି। ଦଳ ଭିତରେ ଦୁଇ ଗୋଷ୍ଠୀ ଭାଗ ହୋଇଯାଇଛି। ଦଳ ଭିତରେ ଦୁଇ ଗୋଷ୍ଠୀ ଭାଗ ଭାଗ ହୋଇଯାଇଛି। ଏହା ବିରୋଧୀ ବିଜେଡିକୁ ସୁହାଉଥିବା ବେଳେ ନେତୃତ୍ୱ ବିବାଦ ଯୋଗୁଁ ବିଜେଡି ଏହାର ଫାଇଦା ନେବାରେ ଅସଫଳ ହେଉଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ବିଜେପି ଦଳ ବିବାଦ ନେଇ ବିଧାୟକ କିମ୍ବା ସାଂସଦଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରି ନାହିଁ। ସମୟ କହିବ ଆଗାମୀ ଦିନରେ ବିଜେପିର ଏହି ଗୋଷ୍ଠୀ କନ୍ଦଳ କେଉଁ ଆଡ଼କୁ ଗତି କରୁଛି।